ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସିନେ ଓଡ଼ିଆକୁ। ମୁଁ ଗୌତମ ଆଉ ଆପଣ ଦେଖୁଛନ୍ତି ସିନେ ଓଡ଼ିଆ। ଆମ ସହ ଆଜିର ଯିଏ ଅତିଥି ଅଛନ୍ତି, ଗାୟକ ରାଜାବାବୁ ଅଛନ୍ତି। ସିଧାସଳଖ ଆମେ ତାଙ୍କ ସହ କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ଟିକେ ଆପଣଙ୍କ ପରିଚୟ ଏବଂ ଘର ଠିକଣା ବିଷୟରେ।
ନମସ୍କାର। ପ୍ରଥମେ ସିନେ ଓଡ଼ିଆ ଚ୍ୟାନେଲକୁ ମୋର ସ୍ୱାଗତ, ଶୁଭେଚ୍ଛା।
ଘର ଠିକଣା ବିଷୟରେ।
ଘର ବାଲେଶ୍ୱର, ବାଲେଶ୍ୱର ସୋର ତୋଡ଼ିଗଡ଼ିଆ, ଗାଁ ନାଁ ହେଉଛି ଡାଲଙ୍ଗ।
ସାର୍, ଏ ଗୀତ ଗାଇବାର ଅଭ୍ୟାସ କେବେଠୁ ଆରମ୍ଭ ହୋଇଛି?
ପିଲାବେଳୁ।
ମାନେ ମ୍ୟୁଜିକ୍ କ୍ଲାସ୍ ଯାଇକି ନା ଏମିତି ଘରେ ପ୍ରାକ୍ଟିସ୍?
କ୍ଲାସ୍ ମାନେ ବାପା, ବଡ଼ ବାପା ସମସ୍ତେ କଳାକାର, ସମସ୍ତେ ବିଶାରଦ କରିଛନ୍ତି, ତାଙ୍କଠୁ ମୁଁ ହିଁ ଶିଖିଛି।
ସାର୍, ଏଇ ଯାତ୍ରାକୁ ଆସିବା ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ? ଜଣେ ଗାୟକ ହିସାବରେ ଯାତ୍ରାରେ ଯୋଗ ଦେଇଛନ୍ତି, କାହିଁକି ଇଚ୍ଛା ହେଲା?
କାହିଁକିନା ଆମ ଫ୍ୟାମିଲିରେ ସମସ୍ତେ ହିଁ ଯାତ୍ରା ଉପରେ ନିର୍ଭର। ଆମର ବୃତ୍ତି ହେଉଛି କହିବାକୁ ଗଲେ ଯାତ୍ରା। ଆମ ବାପା, ବଡ଼ ବାପା 30-40 ବର୍ଷ ହେଲେ ଯାତ୍ରାରେ ସେ କଟେଇକି ଯାଇଛନ୍ତି, ସବୁ ବଡ଼ ବଡ଼ ପାର୍ଟି। ଆମ ଭାଇ ବି ଅଛି ସ୍ୱର୍ଣ୍ଣ ମହଲରେ, ବିକାଶ ସିଙ୍ଗର ବିକାଶ, ସେ କୋଣାର୍କରେ ବହୁତ ଦିନ ରହିଥିଲେ। ଏମିତି ସବୁ ସେମାନେ ରହିଥିଲେ ବୋଲି ମୋର ଗୋଟେ ରହିବାକୁ ଇଚ୍ଛା, ସେଥିପାଇଁ ପଳେଇ ଆସିଲି ଆଉ।
ସାର୍, ପ୍ରଥମେ କେଉଁ ପାର୍ଟିରେ ଏଣ୍ଟ୍ରି କରିଥିଲେ ଆଉ ସୁଯୋଗ କିଏ ଦେଇଥିଲେ?
ପ୍ରଥମେ ମୁଁ ଧଉଳି ଗଣନାଟ୍ୟରେ ଜଏନ୍ କରିଥିଲି। ସୁଯୋଗ ଦେଇଥିଲେ ମୋ ବାପାଙ୍କର ସାଙ୍ଗ, କିବୋର୍ଡ଼ ବଜାନ୍ତି, ଧଉଳି ଗଣନାଟ୍ୟରେ ସେ ଥିଲେ ସେତେବେଳେ, ସନ୍ତୋଷ କୁମାର ଦାସ, ସେଇ ସୁଯୋଗ ଦେଇଥିଲେ।
ସାର୍, ଏଇ ଯାତ୍ରାରେ ଗୀତ ଗାଇବା, ଭୋକାଲ ବି ମଧ୍ୟ କରିବା ପାଇଁ ପଡ଼େ, ସେଇଟା କେମିତି କ'ଣ ସମ୍ଭବ ହୁଏ?
ଗୀତ ଗାଉଛି, ଯଦି ତୁମର ଯୋଗ୍ୟତା ଥିବ ତାହେଲେ ତୁମେ ସବୁ କରିପାରିବ। ମେଲୋଡ଼ି ସହିତ ନାଟକ, ଗୀତ ସବୁ କରିହେବ।
କେତେ ବର୍ଷ ହେଲା ଏଇ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଛନ୍ତି ଜଣେ ଗାୟକ ହିସାବରେ? ଆଉ ଏଇ ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ପରିଚୟ କେଉଁ ଗୀତଟି ଦେଇଥିଲା, କେଉଁ ଯାତ୍ରା ଗୀତଟି ଆପଣଙ୍କୁ ପରିଚୟ ଦେଇଥିଲା, ସେ ଗୀତରୁ ପଦେ ଜାଣିବା ପାଇଁ ଚାହୁଁଛି।
ଗୋଟେ ଶିବାନି ଗଣନାଟ୍ୟରେ ନାଟକ ଥିଲା, ରଙ୍ଗିଲା ରାଧିକା ରଜନୀଗନ୍ଧା। ସେଇ ନାଟକ ଗୀତଟା ମୋତେ ଟିକେ ବେଶୀ, ମାନେ ଲୋକ ମୋତେ ସେଇଥିରୁ ଜାଣିଲେ। ରଙ୍ଗିଲା ରାଧିକା ରଜନୀଗନ୍ଧା, ସେ ଗୀତଟା ବହୁତ ବହୁତ ଭଲ ହେଇଥିଲା।
ଟିକେ ସେ ଗୀତ ଟିକେ ଜାଣିବା ପାଇଁ ଚାହୁଁଛି।
ଗୋପ ଦାଣ୍ଡେ ବାଲି ଖେଳ ସରି ସରି ଗଲା, ସାଙ୍ଗସାଥି ସ୍ନେହ ରଙ୍ଗ ଲିଭି ଲିଭି ଗଲା, କହ୍ନେଇ ନୁହେଁ ରାଧିକା ଯାଏ ମଥୁରାକୁ ଛାଡ଼ି କଦମ୍ବ ବନ ଯମୁନା ନଈକୁ, ଅସରା ଲୁହରେ ସେ ଗୋପ ଦାଣ୍ଡକୁ ଭସେଇ ଦେଲା ରାଧିକା, ରାଧିକା, ରାଧିକା। ସେ ରଙ୍ଗିଲା, ସେ ରଙ୍ଗିଲା, ରଙ୍ଗିଲା ରାଧିକା ରଜନୀଗନ୍ଧା, ରଙ୍ଗିଲା ରାଧିକା ରଜନୀଗନ୍ଧା।
ଧନ୍ୟବାଦ ସାର୍। ତେବେ ଘର ଠିକଣା ବିଷୟରେ ଟିକେ କହିବେ ଆଉ ଘରେ କିଏ କିଏ ଅଛନ୍ତି?
ଆମ ଘର ବାଲେଶ୍ୱର ସୋର, ସୋର ତୋଡ଼ିଗଡ଼ିଆ ଡାଲଙ୍ଗ ଗାଁ ନା। ବାପା, ବୋଉ, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା ସମସ୍ତେ ଅଛନ୍ତି। ଗୋଟେ ଜଏଣ୍ଟ ଫ୍ୟାମିଲି। ଗୋଟେ ବଡ଼ କଥା ହେଉଛି 97 ମେମ୍ବର ଆମ ଫ୍ୟାମିଲି, 97 ମେମ୍ବର, ସବୁଠୁ ବଡ଼ ଫ୍ୟାମିଲି। ବାପାଙ୍କର 15 ଭାଇ, ସବୁ ଜଏଣ୍ଟ ହେଇକି ଅଛନ୍ତି। ଆଉ ସମସ୍ତେ କଳାକାର। ହଁ, ମ୍ୟାରେଜ୍ କରିଛି।
ମିସେସ୍ କ'ଣ କରନ୍ତି?
ଏଇଠି ଆଙ୍କରିଂ କରୁଛି, ରୋଲ୍ ବି କରୁଛି ମାମା।
ତେବେ ଏ ଯାତ୍ରାରୁ ପ୍ରେମ ନା ଅଲଗା କୋଉଠି?
ଯାତ୍ରାରେ।
ଆଉ ସାର୍, ଏଇ ଯେଉଁ ଯାତ୍ରାକୁ ନୂଆ ଗାଇବା ପାଇଁ ଆସୁଛନ୍ତି ଗାୟକମାନେ, କ'ଣ ତାଙ୍କୁ ପ୍ରେରଣା ଦେବେ?
ଭଲସେ ଶିଖିକି ଆସନ୍ତୁ, ଗୀତ ବୋଲନ୍ତୁ, ଏକ ନମ୍ବର ହେବାକୁ ଚେଷ୍ଟା କରନ୍ତୁ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।